Hello, good morning. ଏଇଟା ସୋମବାରର ଶ୍ରାଦ୍ଧ ପରଦିନର ମୁଁ ଦେଖେଇଥିଲି ଘିଅ ମାରିବା। ତାପରେ ଏଇଟା ଝିଅ ସକାଳୁ ସକାଳୁ ଆଜି ତାର ପିଠା ଭଜା, ଆଜି ଲାଷ୍ଟ ଟିଫିନ୍। ୟା ପରେ ତ ଏକ୍ଜାମ୍ ହେବ ଆଉ ଛୁଟି ହେଇଯିବ। ଏଠି ମୁଁ ପିଠା ଭଜା ତାକୁ କରିକି ଦେଇଦେଇଛି। ତାର ପୋଟଳ ଭଜା ଏବେ ଫେଭରାଇଟ୍ ହେଇଯାଇଛି ଟିକେ। ଆଉ ଏଠି ପୁଅ, ତା ଦିଦି ବାହାରୁଛି, ସେ ଯାଉଛି ତା ପଛେ ପଛେ ଯାଇକି ତା ବ୍ୟାଗ୍ ଟାଣିବ। ତାର ସବୁବେଳେ ତା ଇରାଦା ତା ବ୍ୟାଗ୍ ଟାଣିବା ପାଇଁ। ଆଉ ଏଠି ସେ କେମିତି ବସି ବସିକି ଚାଲିଛି, ଏଇଭଳିଆ ସେ ଚାଲୁଛି, ଛିଡ଼ା ହେଇନାହିଁ। ଆଉ ଏଠି ମୁଁ ତାପରେ ସେମାନେ ସବୁ ବାହାରିଗଲା ପରେ ବିଛଣା ପତ୍ର ଝାଡ଼ି ନେଇଛି। ଆଉ ସିଏ ପୁରା ବ୍ୟସ୍ତ ଶୋଇବା ପାଇଁ, କିନ୍ତୁ ଶୋଉନାହିଁ ସେ, କେଉଁଠି 10-15 ମିନିଟ୍ ଶୋଇଥିବ। ଏଠି ମୁଁ ଲଞ୍ଚ ବି ରେଡ଼ି କରିଦେଇଛି। ଶାଗ କାଲି ଯେଉଁ ହେଇଥିଲା ଆଉ ଟିକେ ବାଛିକି ରଖିଥିଲି, ଶାଗ ଭାଜି ଦେଇଛି ଜହ୍ନି ଆଉ କଖାରୁ ଟିକେ ପକେଇକି, ଡାଲି, ଭାତ ଆଉ ବନ୍ଧାକୋବି ତରକାରୀ ଆଉ ବାଇଗଣ ଟିକେ ତା ବାବାଙ୍କୁ ଚକୁଟିକି ଦେଇଛି। ଆଉ ତା ବାବା ଖାଇଲେଣି, ମୁଁ ଆଉ ଭିଡ଼ିଓ କରିପାରିନି। ମୁଁ ମୋର ସେଠି ବାଇଗଣ ଭର୍ତ୍ତା ଆଉ ଦେବିନି, କାହିଁକିନା ଇଏ ହେଇଛି, ଯାହା ଟିକେ ଟିକେ ଖାଏ, ଭୋଗ ଟିକେ ଦିଏ। ସେ ଅଇଁଠା କରିସାରିଲେଣି, ତାଙ୍କୁ ବହୁତ ଭୋକ ଲାଗିଲାଣି, 3ଟା 10-15 ହେଲାଣି, ସବୁବେଳେ ହେଇଯାଉଛି। ଆଉ ଝିଅ ଆସିଲେ ତାର ଖାଇବ। ଏଠି ରାତିରେ ମୁଁ ସିମେଇ ଟିକେ କରିଦେଇଛି, ବନ୍ଧାକୋବି ଅଛି ଆଉ ରୁଟି ପରଟା ସିମେଇ। ଆଉ ଏଠି ପୁଅର ସୁଜି ସରିଯାଇଥିଲା, ସବୁବେଳେ ସୁଜିଟା ଭାଜିକି ରଖିଦିଏ, କାହିଁକିନା ମୋତେ ଟିକେ ଇଜି ହୁଏ ସକାଳୁ ସକାଳୁ। ଭାଜିକି ଟିକେ କାଚ ଜାର୍ରେ ଗୋଟେ ରଖିଦେବି। ଆଉ ସିମେଇ କରିଦେଇଛି, ରୁଟି ପରଟା କରିଦେବି ଆଉ ଖାଇବୁ ତରକାରୀ, ବନ୍ଧାକୋବି ତରକାରୀ। ଆଉ ଏଠି ସବୁ ମୁଁ କରିଦେଇଛି। ଖାଇବା ଭିଡ଼ିଓଟା ତା ବାବାଙ୍କ ଏଥିରେ କଲି, ମୋର ହେଲାନି, ଆଉ ସେଥିପାଇଁ ଟିକେ ଝାପ୍ସା।